ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେବଗଡ଼ ଜିଲ୍ଲା ସଦର ମହକୁମା ସ୍ଥିତ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ 17 ବର୍ଷରୁ କମ୍ ବୟସର ଉଭୟ ବର୍ଗର ବାଳକ ବାଳିକାଙ୍କୁ ନେଇ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତେବେ ଆଗାମୀ 19 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟର 727 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି। ସେମାନଙ୍କ ମଧ୍ୟରୁ 365 ଜଣ ବାଳକ ଓ 362 ଜଣ ବାଳିକା ପ୍ରତିଯୋଗିତା ରହିଥିବା ଜଣାପଡ଼ିଛି। ବଡ଼ ଭାଇ ଟାଙ୍ଗିଆ ଚୋଟରେ ସାନ ଭାଇ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଶାଗପାଲି ଗ୍ରାମର ସିନ୍ଧୁ ସାହିରେ। ମଧୁ ପାତ୍ରଙ୍କ ପୁଅ ଚୌଧୁରୀ ପାତ୍ର, ସାନ ପୁଅ ଅଜୟ ପାତ୍ରଙ୍କ ମଧ୍ୟରେ ବାରମ୍ବାର ଗଣ୍ଡଗୋଳ ଲାଗି ରହୁଥିଲା। ପରେ ଏହି ଗଣ୍ଡଗୋଳ ଭୟାନକ ରୂପ ନେବା ପରେ ବଡ଼ ଭାଇ ଚୌଧୁରୀ ପାତ୍ର ସାନ ଭାଇ ଅଜୟ ପାତ୍ରଙ୍କୁ ହତ୍ୟା କରିଥିଲା। ପରେ ଚୌଧୁରୀ ପାତ୍ର ନୟାଗଡ଼ ଥାନାରେ ଆତ୍ମସମର୍ପଣ କରିଥିଲା। କାର୍ତ୍ତିକ ମାସରେ ପରିବା ଦର ଆକାଶ ଛୁଆଁ। ଖୋର୍ଦ୍ଧା ବଜାରରେ ବିକ୍ରି ହେଉଥିବା ପରିବା ଦର ବୃଦ୍ଧି ପାଇବାରେ ଲାଗିଛି। ତେବେ ଶାଗ 2 ବିଡ଼ାକୁ 20 ଟଙ୍କା, ସାରୁ 40, ବାଇଗଣ 45, ଟମାଟୋ 50, ଅଦା 120, କନ୍ଧମୂଳ 60, ବିନ୍ 120, ବନ୍ଧାକୋବି 40, ଝୁଡ଼ଙ୍ଗ 50, ଭେଣ୍ଡି 40 ଏବଂ ଲଙ୍କା 200। ଏହା ସହ ବିଭିନ୍ନ ଦର ବୃଦ୍ଧି ପାଇବାକୁ ଲାଗିଛି। ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ମୋହନଗିରି ରାମପୁରଠାରେ ସିଆର୍ପିଏଫ୍ 64 ବାଟାଲିୟନ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ କେସିଙ୍ଗାର କଳାକାରମାନଙ୍କ ଦ୍ୱାରା ଏକ ନାଟକ ପରିଚୟ ରାମପୁର ବସଷ୍ଟାଣ୍ଡ ନିକଟରେ ଅନୁଷ୍ଠିତ ହୋଇଥିଲା। ଏହି ନାଟକର ମୁଖ୍ୟ ଲକ୍ଷ୍ୟ ଥିଲା ମାଓବାଦୀମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରି ସରଳ ଜୀବନଯାପନ କିଭଳି କରିପାରିବେ।
यह प्रोग्राम कालाहांडी में 64 बटालियन केंद्रीय रिजर्व पुलिस बल के तत्वावधान में वृंदावन सांस्कृतिक अनुष्ठान केसिंगा कालाहांडी के कलाकारों द्वारा मीडिया प्लान स्कीम के तहत एम रामपुर में आज आयोजित किया गया। इससे पहले
କୌଳିକ ବୃତ୍ତି ହରାଉଛି ଦୀପ କାରିଗର। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ହେଲେ ବାଧ୍ୟବାଧକତାରେ ଦୀପ ନିର୍ମାଣ କରୁଛନ୍ତି ବାରିପଦା କାରିଗର। ବଜାରରେ ଚାଇନା ଦୀପ ଆସିବାରୁ ମାଟି ଦୀପର ବ୍ୟବସାୟୀ ଉପରେ ପ୍ରଭାବ ପଡ଼ିଛି। ଫଳରେ ଚିନ୍ତାରେ ଅଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ଅଞ୍ଚଳର କୁମ୍ଭାର।
ମୋ ନାମ ହେଉଛି ଆଜ୍ଞା ମହାବୀର ରାମ କୁମାର। ଏ କାମ ମୁଁ ପ୍ରଥମରୁ ଛୁଆବେଳୁ କରୁଛୁ, କହିତେ ଗଲେ 20-22 ବର୍ଷରୁ। ମଝିରେ ଅଲଗା ଇଆଡ଼େ ସିଆଡ଼େ କରୁଥିଲି, ପୁଣି ଏଠି 20 ବର୍ଷ ହେଲାନି ଏଠି ଆସି ରହିଛି, ଏଠି କରିଛି। ଟାଉନରେ ଥିଲା ଘର, ଭଡ଼ାରେ ଥିଲେ ସେଠି, ତାପରେ ଏଇଠି ଆସିଲେ ସରକାରୀ ଜାଗା ଉପରେ ଘର କରି ରହିଛେ। ନବୀନ ବାବୁ ତ କହୁଛନ୍ ଦେବେ 4 ଡିସମିଲ, ଦେବେ 4 ଡିସମିଲ। ଆଜି ତ ଏତେ ବର୍ଷ ହେଇଗଲାନି ରହିছে ଏଇଠି। ତାପରେ କି କରୁଛନ୍ତି ନବୀନ ବାବୁ କେମିତି ଜାଣିବା।
ରାଜପୁର ସମ୍ବର ବ୍ଲକ ଅନ୍ତର୍ଗତ ସାରସମଲା ଗ୍ରାମରେ ଝାରସୁଗୁଡ଼ାର କୃଷି ବିଭାଗ ଅଧିକାରୀ ଜୈବିକ ଚାଷର ସଫଳତା ଉପରେ କ୍ଷେତ୍ର ପ୍ରଦର୍ଶନ କରିବା ପାଇଁ ଆସିଥିଲେ। ସାରସମଲା ଗ୍ରାମର କୃଷକ ଉତ୍ପାଦନ ସଂଘର ସଭାପତି ଅଶୋକ କୁମାର ସାହୁ, ତିରଙ୍ଗ ଯୁବକ ସଂଘର ସମ୍ପାଦକ ବ୍ୟାସଦେବ ବାରିକ ଏହି କାର୍ଯ୍ୟକ୍ରମର ସହଯୋଗ କରିଥିଲେ। ଧାନ ଚାଷ ବିନା ରାସାୟନିକ ପଦାର୍ଥ କିପରି ସଫଳତାର ସହ ଉତ୍ପାଦନ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଗୌତମ ବେହେରା। ଆମର ଗୋଟେ ଆଜକା NGO ଅଛି, ମୁଁ ତାର ସମ୍ପାଦକ ଅଛି। ଆଉ ଆମର ଝାରସୁଗୁଡ଼ା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ଆମର ଚଳିତ ବର୍ଷରେ ଆମେ ଜୈବିକ ପଦ୍ଧତିରେ ସୁଗନ୍ଧିତ ଧାନ ଚାଷ ଆମେ କରିଛୁ 160 ହେକ୍ଟର।
ଏଠି କଳା ମଲ୍ଲି ଫୁଲ ଅଛି, ଆକୁଳ ଧାନ ଅଛି, ପୁଣି ଗ୍ରୀନ୍ ରାଇସ୍ ଗୋଟେ ଅଛି, ହରିତ ଧାନ ଯେଉଁଟା। ଦେଖି ଯାଉ ଖୁସି ଲାଗିଲେ ଯାଉ ବିନା ଖତ ସାରରେ, ମାନେ ରାସାୟନିକ ଖତ ସାର ଛାଡ଼ିକି ଯେଉଁ ଧାନ ହେଇଛି ବର୍ତ୍ତମାନ ବି କୌଣସି ଧାନ ପଡ଼ିନି କିମ୍ବା କୌଣସି ପୋକ ରୋଗ ଲାଗିନାହାନ୍ତି। ଯାହା ବି ଲାଗିଛନ୍ତି ଗୋଟେ ଦୁଇଟା, ଯେଉଁଟାକି କିଛି ଦରକାର ନାହିଁ ସେଠି ଔଷଧ କି ସାର ପକାଇବା ପାଇଁ।
ଧର୍ମଶାଳାରେ ହୋଇଥିବା ଭିଏଲ୍ଡବ୍ଲ୍ୟୁଙ୍କ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ବୟାନ ବଦଳାଉଛନ୍ତି ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର। ସେ କହିଛନ୍ତି, ଓଢ଼ଣୀ ଫସିଯିବାରୁ ତାହାର ବେକରେ ଚାପି ହୋଇ ମୃତ୍ୟୁ ହୋଇଛି। ଆଜି ସମସ୍ତ ବିଜେପି କର୍ମୀ ମୃତ ସ୍ମୃତି ରାଣୀଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ସମ୍ବେଦନା ଦେଇଛନ୍ତି। ପୂର୍ବତନ ଡିଜି ପ୍ରକାଶ ମିଶ୍ର, ବିଜେପି ମୁଖପାତ୍ର ଲେଖଶ୍ରୀ ସାମନ୍ତ ଓ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଉପସ୍ଥିତ ଥିଲେ ଏବଂ ମୃତ ସ୍ମୃତିଙ୍କ ପରିବାରକୁ ସହାୟତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗତ ଫନିରେ କ୍ଷତିଗ୍ରସ୍ତ ହୋଇଥିବା ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ତୁଲୁଣ୍ଡା ଗ୍ରାମବାସୀଙ୍କ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରିନାହିଁ। ଫଳରେ ଗ୍ରାମବାସୀ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଳଦେବଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ବିକ୍ଷୋଭ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ରଙ୍କ ପଣ୍ଡାଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ସରପଞ୍ଚ, ବିଡିଓ ସମସ୍ତଙ୍କୁ ଗୁହାରି କରିବା ପରେ ମଧ୍ୟ କେହି ନ ଶୁଣିବା ପରେ ଆଜି ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହା ସହିତ ତୁରନ୍ତ କ୍ଷତିପୂରଣ ନଦେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ଧମକ ଦେଇଛନ୍ତି ଗ୍ରାମବାସୀ। ବର୍ତ୍ତମାନ ସ୍ପିଡ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।